ନମସ୍କାର ମୋର୍ ମା ବାପା, ଭାଇ ବାପ, ଦାଦା, ଗୁରୁଜନକେ ସବସେ ପହଲା ସନ୍ତୋଷ ଭାଇ ତରଫରୁ, ଏସ୍ ଡାୟମଣ୍ଡ ଚ୍ୟାନେଲ ତରଫରୁ ଆପଣମାନକେ ହାର୍ଦ୍ଦିକ ସ୍ୱାଗତ ହେ। ଆଉ ଆପଣମାନେ ଦେଖୁଥିବା ଏଇ ଭିଡ଼ିଓ ଯେ ଆପଣମାନେ ବହୁତ ଉମଙ୍ଗ ଉତ୍ସାହ ସହିତ ମୋତେ ଯେନ୍ ଆଗେ ବଢ଼ୁଥିବାରୁ ମୁଇଁ ଆପଣକେ ବହୁତ ବହୁତ ଧନ୍ୟବାଦ କରୁଛେଁ ଆଉ ମୁଇଁ ଆପଣଙ୍କର ଆଭାରୀ ହେ। ଆଉ ଆଜିକାର ବିଷୟ ହଉଛେ ଯେ ଲୋକଙ୍କର ବିଚାରଧାରାକେ ନେଇକରି ଆଉ ଯେନ୍ଟାକି ମୋବାଇଲର ଜାମାନାରେ କଲେଜ ଷ୍ଟୁଡେଣ୍ଟସ୍ ଆଉ ଯେନ୍ଟାକି ଛୁଆ ଛୁଆ ଛାତ୍ରମାନେ ଯେନ୍ ପାଠ ପଢ଼ବାରେ ସେମାନେ ଜାଣା କରୁଛନ୍ କି ଆପଣମାନେ ଭାବି ବି ନି ପାରନ୍ ଯେ କମ୍ ବୟସ୍କରେ ସେମାନେ ମୋବାଇଲ ଦେଖୁଛନ୍ ତ ଠିକ୍ ଅଛେ, ନୋ ଡାଉଟ୍। ହେଲେ କଥା କାଣା କିନି ମା ବାପା କେତେ ବିଷୟରେ କେତେ ଖୁସିରେ ଏତେ ବଢ଼ିଆ କରିନେଇକେ ଛୁଆ ପିଲାକେ ସ୍କୁଲ ପଠଉଛନ୍ କିମ୍ବା କଲେଜ ପଠଉଛନ୍। ହେଲେ ସେତେବେଲେ ନେଇକେ ମା ବାପା କେତେ ବଢ଼ିଆ ହିସାବରେ ବିଶ୍ୱାସରେ ଛୁଆ ପିଲାକେ ପଠଉଛନ୍ ସ୍କୁଲ କଲେଜ। ଆଉ ସେତେବେଲେ ନିକେ ସେମାନେ ମୋବାଇଲରେ ବେଶୀ କରି ଗପାଗୁପି କମ୍ ସେ କମ୍ କରିଦେଉଛନ୍। ଆଉ ମୋବାଇଲରେ ଗପଲେ କାଣା ହଉଛେ କି ତାଙ୍କର ମାଇଣ୍ଡକେ ରେଡ଼ିଏସନ୍ ଘିଚିଦେବା। ତ ଆପଣମାନେ ନିକେ ସେଇ ଜିନିଷଟାକେ ଟିକେ ଗୁରୁତ୍ୱ ଦେବା ଲାଗି ବହୁତ ଜରୁରୀ। ଆଉ ହରେକ ପ୍ୟାରେଣ୍ଟସ୍କେ ଏଇଟା କହେମି ଯେ ଆପଣ ସାବଧାନତା ପୂର୍ବକ ଆପଣମାନଙ୍କର ଛୁଆମାନକେ କାଣା କିନି ସେ ମୋବାଇଲରୁ ଟିକେ ବଞ୍ଚିତ କରୁନା। କାଁ କରି ଏଥିର୍ ଲାଗି ଯେ ଆପଣମାନେ ଜାଣୁଥିବେ ଯେ ମୋବାଇଲର ଯେନ୍ ଟାୱାର ଅଛେ, ସେନ କାଣା କିନି କୌଣସି ଚଢ଼େଇ ଚୁଡ଼ା ମାନେ ବି ନି ବସବା। ଆଜିକାଲି ସେ ରେଡ଼ିଏସନ୍ କେତେ ଦୂର ତକ କମ୍ ସେ କମ୍ ଲୋକକେ ଆକାଂକ୍ଷା କରୁଛେ। ଆଉ ତାର ବାହାରେ ନିକେ ଯେନ୍ ରେଡ଼ିଏସନ୍ ଘିଚି ଦଉଛେ, ଲୋକଙ୍କର ମାଇଣ୍ଡ କାଣା କିନି ନେଗେଟିଭରେ ପରିବର୍ତ୍ତନ ହଉଛେ। ଆଉ ଆପଣମାନେ ଯଦି କୌଣସି ଭିଡ଼ିଓ ବି ଯଦି ଦେଖବାର ଅଛେ ମୋବାଇଲରେ ଦେଖୁନ୍, ନୋ ଡାଉଟ୍। ହେଲେ କାଣା କିନି 100ରୁ 99% ସେନ ଛୁଆ ପିଲାମାନେ ବେଶୀ କରି ବିଶେଷ କରି ସେମାନେ କାଣା କିନି ନେଗେଟିଭ୍ ପର୍ସନ୍କେ ବେଶୀ କ୍ୟାଚ୍ କରୁଛନ୍। ଆଉ ଇ ନେଗେଟିଭ୍ ପର୍ସନ୍କେ ଯଦି କ୍ୟାଚ୍ କରିବେ ବୋଲେ ଆପଣଙ୍କର ମାଇଣ୍ଡରେ ପଜିଟିଭ୍ କାଣା ରହେବା? ତ ଆପଣ କାଣା କିନି ଯଦି କୌଣସି ଛୁଆ ପିଲାମାନେ ଯଦି ଭିଡ଼ିଓ ଦେଖୁଛନ୍, କିନ୍ତୁ ଦୂରେ ଦେଖିବେ। ଆଉ ସେ ଦୂରେ ଦେଖିଲା ବେଲେ କାଣା କିନି ଆଚ୍ଛା ଆଚ୍ଛା ଏଜୁକେସନ୍ ନଉନ୍, ଯେନ୍ତାକି ଡକ୍ଟର ବିବେକ ବିନ୍ଦ୍ରା ହେଲା। ତାପରେ ହଉଛେ ଏଇଟା ସ୍ପିରିଚୁଆଲ୍ ନଲେଜକେ ଯଦି ଦେଖିବେ ବୋଲେ ଆପଣ ଦେଖିପାରିବେ ଯେ ବିକେ ଶିବାନୀ ଦିଦି। ତାପରେ ସେନ୍ତାଟା ଭଲ୍ ଭଲ୍ ଜିନିଷ୍ ମାନେ ଭିଡ଼ିଓ ଆପଣ ଯଦି ଦେଖିପାରିବେ ବୋଲେ ଆପଣଙ୍କର ମାଇଣ୍ଡଟା କାଣା କିନି ଅନ୍ୟ ନିକେ ନେଗେଟିଭ୍ ମାଇଣ୍ଡରେ ଗତିକାରକ ନେଇ ହୁଏ। ଆଉ ସେଇ ଭିଡ଼ିଓ ମାନେ ଆପଣ ଧରି ନିଅନ୍ତୁ ଦେଖିବେ। ଆଉ ନିଜର ମାଇଣ୍ଡରେ ଟିକେ ସ୍ପିରିଚୁଆଲିଟି ଥିବା ବହୁତ ଜରୁରୀ, ବହୁତ ଆବଶ୍ୟକ। ଆଉ ଇ ଆବଶ୍ୟକ ଏଥିର୍ ଲାଗି ଜରୁରୀ ଯେ ଆପଣମାନେ ନିଜର ବୁଦ୍ଧିକେ ସନ୍ତୁଳନ ନି ରଖିପାରବା। ନିଜର ବୁଦ୍ଧିକେ ଏଥିର୍ ଲାଗି ସନ୍ତୁଳନ ନି ରଖିପାରବା ଯେ ଆପଣଙ୍କର ବିଚାରଧାରାଟା କାଣା କିନି ଠିକ୍ ହିସାବରେ ଦିଗ୍ଦର୍ଶନ ନେଇ ପାରୁଛେ। ପିଲା ଛୁଆମାନଙ୍କର ପାଖେ ଆକ୍ଚୁଆଲି ଯଦି ମୋବାଇଲ ଅଛେ ବୋଲେ ଆପଣ ଇତିହାସ ଦେଖୁନ୍, କମ୍ ସେ କମ୍ ଗୁଗଲକେ ସର୍ଚ୍ଚ ମାରୁନ୍, ଭଲ୍ ଭଲ୍ ଜିନିଷ୍ ଦେଖୁନ୍। ଯଦି ଭଲ୍ ଭଲ୍ ଜିନିଷ୍ ଯଦି ଆପଣ ଦେଖିବେ ବୋଲେ ଆପଣଙ୍କର ପାଖେ ହେଇପାରେ ତ ଭଲ୍ ଜିନିଷ୍ ରଖା ନିକା ପରିବର୍ତ୍ତନ ଆସବା। ତାର ବାହାରେ ଆପଣମାନେ ଯଦି ଛୁଆମାନକେ ନିକା ଯେତେ ବି ପ୍ୟାରେଣ୍ଟସ୍ ଅଛନ୍, ମା ବାପା ଅଛନ୍, ଆପଣ କାଣା କିନି ମୋବାଇଲ ଘିନି ତ ଦଉଛନ୍, କିନ୍ତୁ ସେତେବେଲେ କାଣା କିନି ହେଇପାରେ ତ ମାସକେ 300 ଟଙ୍କା କେନ୍ ଛୁଆର ଲାଗି ଆପଣ ରଖି ନି ପାରବା, କିନ୍ତୁ 300 ଟଙ୍କାର ଆପଣ କାଣା କିନି ରିଚାର୍ଜ ଭରି ଦଉଛନ୍। ଏଥିର୍ଲାଗି ରିଚାର୍ଜ ଭରି ଦଉଛନ୍, ସେମାନେ ସେ ବିଷୟକେ ସେ ବିଷୟବସ୍ତୁକେ କାଣା କିନି ସେମାନେ ନେଗେଟିଭରେ ବେଶୀ ନଉଛନ୍। ଆଉ ତାଙ୍କର କାନେ ମୋବାଇଲ ରହେଲାଟା ରହିଯାଉଛେ ଆଉ ସେମାନେ କାଣା କିନି ସେ ପାଠ ପୁଠା ଭୁଲି ଯାଉଛନ୍। ଆପଣମାନେ ସେଥିର୍ଲାଗି ଆପଣମାନଙ୍କର ଛୁଆମାନକେ ଟିକେ ଗୁରୁତ୍ୱ ଦେବାର ବହୁତ ଜରୁରୀ ଏ। ସେନ କାଣା କିନି ସେମାନେ ଖାଦ୍ୟ ପଦାର୍ଥ ଖାଇଲା ବେଲେ ବି ସେମାନେ କାଣା କିନି ମୋବାଇଲ ଆଡ଼େ ଏକା ଧ୍ୟାନ ଯାଉଛେ, କିନ୍ତୁ ପାଠ ପୁଠା ଆଡ଼େ ଧ୍ୟାନ ନେଇଯିବା। ଆଜି ଦେଖୁନ୍, ଏଥିର୍ ଲାଗି ଛୁଆମାନକେ ମୋବାଇଲରୁ ଆପଣମାନେ ବଞ୍ଚିତ କରୁନ୍ ଆଉ ବହୁତ ଭଲ ରହେବା ଯେ ତାକି ସେ ଛୁଆମାନେ କାଣା କିନି ଆଗାମୀ ଦିନରେ ତାଙ୍କର ଆଖିରେ ବି ନିକେ ପ୍ରଭାବ ପଡ଼ବା ମୋବାଇଲର ବେଲେ ସେମାନେ କମ୍ ବୟସ୍କରେ ସେମାନକେ ଚଷମା ଲାଗି ବସବା। ଆଉ ଚଷମା କମ୍ ବୟସ୍କରେ ଲାଗି ବସବା ବୋଲେ ତାଙ୍କର ତ ଜୀବନଯାପନ କମ୍ ସେ କମ୍ କିଛି 15ରୁ 20 ବର୍ଷ ନି ହେବାର୍ ତାହେଲେ। ଆର୍ ତାପରେ ସେମାନେ ଯଦି କମ୍ ବୟସ୍କରେ ଯଦି ଚଷମା ଲାଗେ ବୋଲେ ଆଗାମୀ ଦିନରେ କାଣା କିନି ନିଜକେ ଚିହ୍ନବେ ନା ବହିକେ ଚିହ୍ନବେ ନା ପାଠକେ ଚିହ୍ନବେ ନା ପଢ଼ି ପରିବାରକେ ଚିହ୍ନବେ ନା ପଢ଼ି ପାରବେ? ତ ସେଥିର୍ଲାଗି ମୁଇଁ ବିଶେଷ କରି ଅନୁରୋଧ କରୁଛେଁ ଯେ ହରେକ ପ୍ୟାରେଣ୍ଟସ୍କେ ଯେ ଆପଣମାନେ ଛୁଆ ପିଲାକୁ ଟିକେ ମୋବାଇଲରୁ ବଞ୍ଚିତ କରୁନ୍। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।